ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଏବଂ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ମୁଁ ଯାହା ଭାବିଥିଲି ସେୟା ହିଁ ହେଲା ଏବଂ ସେ କଥା ହିଁ ଘଟିଲା। କାରଣ ଆମ ଦେଖିପାରୁଥିବେ ଘର ଗୁଡ଼ା ଆମ ଜଙ୍ଗଲ ସାଇଡ଼୍ରେ। ତେଣୁ ମୁଁ ଠିକ୍ ଭାବୁଥିଲି ହାତୀ ଗୁଡ଼ା ଏ ସାଇଡ଼୍କୁ ଯଦି ଭୁଲରେ ପଳେଇ ଆସେ ତେବେ କିଛି ନା କିଛି କ୍ଷତି କରିବ। ତ ସେ କଥା ବି ସତ ହେଲା ଏବଂ ଅନୁମାନଟା ବି ଠିକ୍ ସେ ଭାବରେ ସତ ହେଲା। ଚାଲନ୍ତୁ, ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଏବେ ଯିବା କେଉଁଠି କ'ଣ ଖାଇଲା ଓର କ'ଣ ନାହିଁ, ଏବେ ଚାଲନ୍ତୁ। ପହଞ୍ଚିଗଲି ଏବଂ ଦେଖିପାରୁଥିବେ ଏପଟେ ଘର ଏବଂ ଏଠି ବସିଛନ୍ତି, କଥା ହେଉଛନ୍ତି ଏବଂ ଦେଖିପାରୁଥିବେ ଏପଟେ କଦଳୀ ଗଛର କ'ଣ ଅବସ୍ଥା। ଏବଂ ସେମାନେ କହିବା ଅନୁଯାୟୀ ହେଲା କାଲି ଗଛ ହିଁ ଭାଙ୍ଗିଲା ଏବଂ କିଛି କଦଳୀ ଖାଇ ନାହିଁ। ତ ସେତିକି ବେଳେ ଲୋକ ଗୁଡ଼ା ଉଠିକି ତାକୁ କେଦିଲେ ଏବଂ ସେମାନେ କହିବା ଅନୁଯାୟୀ ସେ ସାଇଡ଼୍ରୁ ଆସିଥିଲା। ତ ହାତୀଟା ରହୁଛି ଏଇ ସାଇଡ଼୍ରେ ଏବଂ ଦେଖିପାରୁଥିବେ, ଆର ଆପଣଙ୍କୁ ଟିକେ ଦେଖେଇବି। ଦେଖିପାରୁଥିବେ ଫାଇନାଲି ଭାବରେ ଏ ଜାଲିଟା ବି କ'ଣ ଅବସ୍ଥା କରିଦେଇଛି, କାଲି ଦେଇକି କାଲି ଖୁସିଗଲା। ଦେଖିପାରୁଥିବେ ଟିକେ ଏବେ ପର୍ଯ୍ୟନ୍ତ ମାଟି ଗୁଡ଼ା ଲାଗିଛି, ମାଡ଼ି ଦେଇଥିବା ମାଟି। ମୁଁ ସେ ଏପଟେ ଅଛି, କିନ୍ତୁ ସେ ଏଇଠି ଦେଇକି ଆସିକି ବର୍ତ୍ତମାନ ଏଇଠି କ୍ରସ୍ କଲା ଏବଂ ସେପଟେ ବି ଘର ଦେଖିପାରୁଥିବେ। ଏବଂ କ'ଣ କହିବି, ସେଇଠି ଦେଇକି ବାହାରିଲା ବୋଲି କହୁଛନ୍ତି ଏବଂ ସେଇଟା ତ କ'ଣ କହିବି, ଆମର ଯିବା ଆସିବା ବ୍ରିଜଟା ତ ଟୋଟାଲ୍ ଭାବରେ 7-8ଟା ଗାଁକୁ କଭର୍ କରିଥିଲା, କିନ୍ତୁ ଦିନେ ବି ଏ ଗାଁକୁ କ୍ରସ୍ କରିନଥିଲା। ଏବଂ ଆଜି ରାତି ହିଁ ପାସ୍ ଆସିଛି, ତ ଆଜି ସନ୍ଧ୍ୟାବେଳେ ବି ଆସିବାର ଆଶଙ୍କା ଅଛି। ତ ସେ ଅନୁଯାୟୀ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ଆଜି ରାତି ତାକୁ ଜଗିବାକୁ ପଡ଼ିବ। ତ ନ ଜଗିଲେ ଅବସ୍ଥା ବହୁତ ଖରାପ ହେଇପାରେ, ଏ କଥା ତ କହି ହେଉନାହିଁ ଭାଇ, କ'ଣ କହିବି। ଯାହା ଅନୁମାନ ହେଇଥିଲା ତ ସେଇ ହିଁ ଘଟି ସାରିଲା। ମୁଁ ତ ଗାଁରେ ନଥିଲି, ମୁଁ 2 ଦିନ ହେଲା ବାହାରକୁ ପଳେଇଥିଲି ତ ମାଛ ମାରିବା ପାଇଁ ଅନ୍ୟ ଗାଁକୁ। ଏବଂ ଆଜି ଯେତେବେଳେ ଘରକୁ ଆସିଲା ବେଳେ ସେସବୁ ଖବର ପାଇକି ମୁଁ ଏବେ ଘର ପାଖକୁ ପଳେଇ ଆସିଲି ଏବଂ ଆପଣଙ୍କୁ ଦେଖେଇଲି। ଏବଂ କ'ଣ କହିବି, ଆଜି ରାତିରେ ମଧ୍ୟ ଆମ ଗାଁରେ ପୁଣି ଆଟାକ୍ କରି ହେଇପାରେ। ତ ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଏବଂ ଚ୍ୟାନେଲଟିକୁ ନୂଆ ହେଇଥିଲେ ଭାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ରହିଲି।